ଓପିଏସ୍ ଲାଗୁ କରିବା ଆମର ଦାବି। ପୁରୁଣା ପେନ୍ସନ୍ ଯୋଜନା ବା ଓପିଏସ୍ ଲାଗୁ କରିବା ସହ 47 ଦଫା ଦାବି ପୂରଣ ପାଇଁ ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ କଂଗ୍ରେସ ତରଫରୁ ସପ୍ତାହ ପାଇଁ ଦେଶବ୍ୟାପୀ ଗଣଧାରଣା ଦିଆଯାଇଥିଲା। କେନ୍ଦ୍ର ସରକାର ଲାଗୁ କରିଥିବା ଏନ୍ପିଏସ୍ ଓ ୟୁପିଏସ୍କୁ ବିରୋଧ କରି ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ କଂଗ୍ରେସ କଟକ ତରଫରୁ କଟକ ରେଲୱେ ଷ୍ଟେସନ ପୁରୁଣା ଗେଟ୍ ସମ୍ମୁଖରେ ଗଣଧାରଣା ଦିଆଯାଇଥିଲା। ପୂର୍ବତଟ ରେଳପଥ ଶ୍ରମିକ କଂଗ୍ରେସ ସାଧାରଣ ସମ୍ପାଦକ ଶ୍ରୀ ରମେଶ ଚନ୍ଦ୍ର ସାହୁଙ୍କ ନେତୃତ୍ୱରେ ଏହି ଗଣଧାରଣା ଦିଆଯାଇଥିଲା। ଏହି ଗଣଧାରଣାରେ ବହୁ ସଂଖ୍ୟାରେ ରେଳପଥ ଶ୍ରମିକ କଂଗ୍ରେସ ସଦସ୍ୟମାନେ ଯୋଗଦେଇ 47ଟି ଦାବି ନେଇ ଧାରଣା ଦିନ 2ଟା ପର୍ଯ୍ୟନ୍ତ ଧାରଣାରେ ବସିଥିଲେ। ପରେ ଉପରୋକ୍ତ ଦାବିପତ୍ରକୁ ନେଇ କଟକ ରେଲୱେ ଉଚ୍ଚ ଅଧିକାରୀଙ୍କୁ ଡିଆର୍ଏମ୍ଙ୍କ ଉଦ୍ଦେଶ୍ୟରେ ଦେଇଥିଲେ।
Divisional Secretary, All India Loco Running Staff Association plus ଆମର ଯେଉଁ ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ କଂଗ୍ରେସର ମିଳିତ ଆନୁକୂଲ୍ୟରେ ଆଜି ଆମ ପୁରା ଖୋର୍ଦ୍ଧା ରୋଡ଼ ଡିଭିଜନରେ ପ୍ରୋଗ୍ରାମ, ଆଜି ଡେମନଷ୍ଟ୍ରେସନ୍ ପ୍ରୋଗ୍ରାମ ସବୁ ବ୍ରାଞ୍ଚ ଆଗରେ ହେଉଥିଲା। ୟାର ମୁଖ୍ୟ କାରଣ ହେଲା ଆମର କେମିତି ଅନସେଫ୍ଟି ରେଲୱେରେ ଆଜିକାଲି କେମିତି ସେଫ୍ଟି ହାମ୍ପର ହେଉଛି, ଯେଉଁଥିପାଇଁ କି ଆକ୍ସିଡେଣ୍ଟ ହେଉଛି, ଯେଉଁଥିପାଇଁ କି ଆମର ଦେଖ ଆମର ପବ୍ଲିକଟା ସେଫ୍ରେ ଆଜି ଜର୍ଣ୍ଣି କରିବାକୁ ଡରୁଛି। ତା ବିଷୟରେ ମୁଁ କହିବାକୁ ଚାହୁଁଛି। ଫାଷ୍ଟ ସେଫ୍ଟିରେ ଆସୁଛି ଆମର ଜାଣିଥିବେ ଲୋକ ପାଇଲଟ୍ ଯେଉଁମାନେ ଟ୍ରେନ୍ ଚଲାଉଛନ୍ତି, ସେମାନଙ୍କୁ କେମିତି ରେଲୱେ ଆଡ଼ମିନିଷ୍ଟ୍ରେସନ୍ ଆଜି ଏମିତି ଭାବରେ ଟର୍ଚରିଂ କରୁଛି ଯେଉଁଥିପାଇଁ କି ସେଫ୍ଟି ହାମ୍ପର ହେଉଛି। ଆପଣ ଜାଣିଛନ୍ତି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବାକୁ ହେଲେ ଆପଣ ଆରାମସେ ଗାଡ଼ି ଭିତରେ ଟ୍ରେନ୍ରେ ଶୋଉଛନ୍ତି, କିନ୍ତୁ ଆରାମସେ ଯାଇକି ଆପଣ ଓହ୍ଲେଇକି ଆରାମସେ ଯାଉଛନ୍ତି, କିଛି ଅସୁବିଧା ହେଉନି। କିନ୍ତୁ ଯାହା ପାଇଁ ଯାଉଛି ତାକୁ ଯଦି ଆପଣ ଇଲିଗାଲ ଟର୍ଚରିଂ କରାଯାଏ, ସେଫ୍ଟି ହାମ୍ପର ହେବ। ଗୋଟେ ଲୋକ ପାଇଲଟ୍ ମିନିମମ୍ 8 ଘଣ୍ଟା ଡ୍ୟୁଟି କରିବା କଥା, କିନ୍ତୁ ଏଠି 8 ଘଣ୍ଟା ଡ୍ୟୁଟି ଆଉ କରାଯାଉନି, 12 ଘଣ୍ଟା 13 ଘଣ୍ଟା ଡ୍ୟୁଟି କରିବା ପାଇଁ ଫୋର୍ସ କରାହେଉଛି, ଯେଉଁଥିପାଇଁ କି ଗୋଟେ ଲୋକ ଇଏ ତ ଓଭର ଟାଇମ୍ ତ ସରକାର ଦେଉଛି, କିନ୍ତୁ ଓଭର ଟାଇମ୍ ଆମର ମ୍ୟାଟର୍ ନୁହଁ, ମ୍ୟାଟର୍ ହେଲା ସେଫ୍ଟି, କେମିତି ଆମର ସେଫ୍ଟି ହେବ, ଆକ୍ସିଡେଣ୍ଟ ହେବନି, ଆକ୍ସିଡେଣ୍ଟ ଫ୍ରି ଆମର ରେଲୱେ ହେବ। ସେଥିପାଇଁ ଆମର ମୁଖ୍ୟ ଯେମିତି ଆମର ରେଷ୍ଟ ଆମ ଡିମାଣ୍ଡ ଶୁଣା ହେଉନି। ଆମର ଇଷ୍ଟକୋଷ୍ଟ କଂଗ୍ରେସ ହଉ କି ଏଲ୍ଆର୍ସି ହଉ, ଆମେ ଯେଉଁ ଡିମାଣ୍ଡ କରୁଛୁ, ଯେଉଁ ଡିମାଣ୍ଡ ଶୁଣାଯାଆନ୍ତା, ଯେଉଁ ହିସାବରେ ଆକ୍ସିଡେଣ୍ଟ ହେଉଛି ସେ ରେଲୱେରେ ମୁଁ ଭାବୁଛି ଆକ୍ସିଡେଣ୍ଟ ପୁରା ଜିରୋ ହେଇଯିବ। ଆଜି ଆମ ଡିମାଣ୍ଡ ଶୁଣାଯାଉନି, ଆମର ଆଡ଼ମିନିଷ୍ଟ୍ରେସନ୍ ଆମ କଥା ଶୁଣୁନି, ଯେଉଁଥିପାଇଁ କି ଆମେ ବାରମ୍ବାର ଚେଷ୍ଟା କଲା ପରେ ବି ନ ଶୁଣିବାରୁ ଆଜି ଆମେ ପ୍ରୋଗ୍ରାମ୍ କରିବାକୁ ପଡ଼ିଲା। ହଁ, ଆଉଟସୋର୍ସିଂ ଆଜି କଣ୍ଟ୍ରାକ୍ଚୁଆଲ୍ ଗୋଟେ ଦେଖନ୍ତୁ, ଆଜି ଆପଣ ଗେଟ୍ ମ୍ୟାନ୍, ଗୋଟେ ଗେଟ୍ ମ୍ୟାନ୍କୁ ଆଗରୁ ଗୋଟେ ରେଲୱେ ଏମ୍ପ୍ଲୟି ଥିଲା, ତା ଡର ଥିଲା, ସେ ଶୋଉନଥିଲା, ଆରାମସେ ଗେଟ୍ଟା ତାର ପକାଉଥିଲା। କିନ୍ତୁ ତାକୁ ଯଦି କଣ୍ଟ୍ରାକ୍ଚୁଆଲ୍ କରାଯିବ, ତାକୁ ଯଦି 8,000 ଟଙ୍କା ଦରମା ଦିଆଯିବ, ସେ କ'ଣ ସେଇ ଅନୁସାରେ କାମ କରିବ କି? ସେଫ୍ଟି ହ୍ୟାମ୍ପର ହେଲା। ଆଜି ଯଦି ଗୋଟେ କଣ୍ଟ୍ରାକ୍ଚୁଆଲ୍ ଷ୍ଟାଫ୍କୁ ଆପଣ ଆଣି ରଖି ଷ୍ଟେସନରେ ପ୍ୟାନେଲ୍ ଚଲେଇବେ, ଟ୍ରେନ୍ ଚାଲୁଛି, ତାକୁ ଯଦି କଣ୍ଟ୍ରାକ୍ଚୁଆଲ୍ ଷ୍ଟାଫ୍ ରଖେ, ସେ ଆଉ କ'ଣ ଡର ରହିବ କି? ଡର ରହିବନି ନିହାତି ଭାବେ। ସେ କ'ଣ 8-10 ହଜାର ଟଙ୍କା ପାଇ କ'ଣ ସେମାନେ କରିବେ? ସେ ତାର ସେଇ ଅନୁସାରେ କାମ କରିବ। ତ ସେଫ୍ଟି ହ୍ୟାମ୍ପର ହେଲା। ତ ପବ୍ଲିକ୍ ସହିତ ଏଠି କେମିତି ଖେଳ ଖେଳାଯାଉଛି, ଇଏ ଏଇ ଯେଉଁ ସରକାର ହେଉ କିମ୍ବା ଆମର ଆଡ଼ମିନିଷ୍ଟ୍ରେସନ୍ ହେଉ, ଏଇଟା ବନ୍ଦ ହେବା ନିହାତି ଦରକାର। ଆମର ଡିମାଣ୍ଡ ହେଲା ଏ ସେଫ୍ଟି ପାଇଁ ଏ ଯେଉଁ ଅତ୍ୟାଚାର, ଯେଉଁ ମାନେ ଅନୀତି କାମ ଚାଲିଛି, ଏ ତୁରନ୍ତ ବନ୍ଦ ହେବା ଦରକାର। ଆଉ ଲୋକ ପାଇଲଟମାନଙ୍କୁ ଖାସ କରିକି, ହଁ, ଦାଦାଗିରି, ଏକ ପ୍ରକାର ଦାଦାଗିରି ଏବେ ଆଡ଼ମିନିଷ୍ଟ୍ରେସନ୍ ବଢ଼ିଯାଇଛି। ଲୋକ ପାଇଲଟମାନଙ୍କୁ ରେଷ୍ଟ ଅନ୍ତତଃ ପକ୍ଷେ ସେମାନଙ୍କୁ 8 ଘଣ୍ଟାରୁ ଅଧିକା ଡ୍ୟୁଟି ନ ଦିଆଯାଉ।
ମୁଁ ଶ୍ରୀ ଶିବଦତ୍ତ ଦେବତା, ଇଷ୍ଟକୋଷ୍ଟ ରେଲୱେ ଶ୍ରମିକ କଂଗ୍ରେସ କଟକ ବ୍ରାଞ୍ଚର ବ୍ରାଞ୍ଚ ସେକ୍ରେଟାରୀ। ଇଏ କରାଯିବାର ମୁଖ୍ୟ କାରଣ ହେଉଛି ଆମେ OPS ଚାହୁଁଛୁ, ଓଲ୍ଡ ପେନ୍ସନ୍ ସ୍କିମ୍, ଯେଉଁଟାକି 1/1/2004 ପୂର୍ବରୁ ଆମ ପାଇଁ ରେଲ ସମସ୍ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିମାନଙ୍କ ପାଇଁ ସେଇଟା ଲାଗୁଥିଲା, ଯେଉଁଟାକି 1/1/2004 ପରଠାରୁ ସେମାନେ OPSରୁ NPSକୁ ଡାଇଭର୍ଟ କରିଦେଲେ ଏବଂ ଆମକୁ NPS ମାଧ୍ୟମରେ ପେନ୍ସନ୍ ଦେବା ପାଇଁ ରେଲୱେ ଏମ୍ପ୍ଲୟିକି ସେମାନେ ସ୍ଥିର କଲେ, ଯାହାକି ରେଲୱେ ଏମ୍ପ୍ଲୟିମାନଙ୍କର ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। କାରଣ ସେମାନେ ଯେତେବେଳେ ରିଟାୟାର୍ଡ଼ ହେଉଛନ୍ତି 60 ବର୍ଷ ଚାକିରି କାଳ ପରେ, ସେମାନଙ୍କୁ କୌଣସି ପେନ୍ସନ୍ ଦିଆଯାଉ ନାହିଁ ଏବଂ 10,000, 15,000, କାହାକୁ 17,000 ଏଇ ଟାଇପ୍ର ପେନ୍ସନ୍ ଦେଇ ସେମାନଙ୍କୁ ଛୁଟି କରିଦିଆଯାଉଛି। ତାପରେ 1/1/2024 ପରଠାରୁ NPSକୁ ମଡ଼ିଫିକେସନ୍ କରି UPS କରିଦିଆଗଲା, ଯେଉଁଟାକି ୟୁନିଫାଏଡ଼୍ ପେନ୍ସନ୍ ସ୍କିମ୍। ସିଏ NPS ଠାରୁ ମଧ୍ୟ ଆହୁରି ନିମ୍ନମାନର। ତେଣୁ ଆମର ସମ୍ପୂର୍ଣ୍ଣ ଦାବି ଆମକୁ OPS, old pension scheme ଦିଆଯାଉ। କାରଣ ଜଣେ ମିନିଷ୍ଟର ଯଦି ଗୋଟେ ଦିନ ବି କୌଣସି ପଦପଦବୀରେ ରହୁଛନ୍ତି, ସେମାନେ ଗୋଟେ ପେନ୍ସନ୍ ପାଉଛନ୍ତି। ଯଦି ପୁଣି 5 ବର୍ଷ କିମ୍ବା 2 ବର୍ଷ ପରେ ଆଉ ଗୋଟେ ପଦବୀକି ଯାଉଛନ୍ତି, ଆଉ ଗୋଟେ ପେନ୍ସନ୍ ମଧ୍ୟ ପାଉଛନ୍ତି। ଏହିପରି ଭାବରେ ସେମାନେ 4ରୁ 5ଟି ପେନ୍ସନ୍ ଜଣେ ଇଏ କର୍ମଚାରୀ ପାଉଛି। କର୍ମଚାରୀ ତ ନୁହେଁ, ଯେଉଁମାନେ କି ଦେଶର ସେବା କରୁଛନ୍ତି, ଗଣନାୟକଙ୍କର। ରେଲୱେ ବି ମଧ୍ୟ, ଇଣ୍ଡିଆନ୍ ରେଲୱେ ଆମେ ସେବାକାରୀ, ଆମେ ଯେତେ ଜନତା ଅଛନ୍ତି ସମସ୍ତଙ୍କ ସେବାରେ ହିଁ ଆମେ ଲାଗିଛୁ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।